ଓଡ଼ିଶାରେ ତ ଚର୍ଚ୍ଚା କରିଥିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଗୋଟେ, ଆଉ ବର୍ତ୍ତମାନ ଯେ ବିଜେପିର ସଭାପତି ଅଛନ୍ତି ମନମୋହନ ବାବୁ ବି ଥରେ କହିଥିଲେ। ତେଣୁ ହେଇପାରେ ସେମାନେ ଯଦି କେନ୍ଦ୍ର ଏ ଯେଉଁ ପାଞ୍ଚଟା ଷ୍ଟେଟ୍ର ଇଲେକ୍ସନ ସାଙ୍ଗରେ ଏବଂ ଓଡ଼ିଶାରେ ବି ଯଦି ଚାହାନ୍ତି ଏ ପାଖରେ, ତାହେଲେ ହେଇପାରେ।
କିନ୍ତୁ ସାର୍, ବିଜେଡି ଯୋଉ ଅନୁପାତ
ସେଥିରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବ।
କିନ୍ତୁ ବିଜେଡି ଯୋଉ ଅନୁପାତରେ ପ୍ରିପାରେସନ ହଉଛି, ଗୋଟେ ସଂକେତ ମିଳୁଛି ଆର୍ଲି ଇଲେକ୍ସନ।
ସମସ୍ତେ ପ୍ରିପେୟାର ହେଉଛନ୍ତି, ଯେହେତୁ ଗୋଟେ ଇଲେକ୍ସନ ଇୟର, ତେଣୁ ସମସ୍ତେ ସମସ୍ତଙ୍କ ନିଜ ନିଜ ସାଙ୍ଗଠନିକ ପ୍ରକ୍ରିୟା କରନ୍ତି। ବିଜେଡି ସବୁବେଳେ ବିକାଶର କାର୍ଯ୍ୟକ୍ରମ ସାଙ୍ଗରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଜାରି ରଖିଥାଏ ଏବଂ ଯଦି ଏବେ ବି ତାଙ୍କର ବିଜେପିର କାର୍ଯ୍ୟକାରିଣୀ ହେଇଥିଲା, ସେଥିରେ ସେମାନେ ବି କହିଛନ୍ତି ତାଙ୍କ ଷ୍ଟ୍ରାଟେଜିକ ବୁଥରେ କ'ଣ କରିବେ, ତାଙ୍କର ବାନସାଲ ଯିଏ ଆସି କହିଛନ୍ତି। ସମସ୍ତେ ଷ୍ଟ୍ରାଟେଜି କରୁଛନ୍ତି। ବିଜେପି ତାର କାର୍ଯ୍ୟକ୍ରମକୁ ନେବା ପାଇଁ ଶଙ୍ଖ ଭବନ ଉଦ୍ଘାଟନ ପରଠାରୁ ସବୁବେଳେ କାର୍ଯ୍ୟକ୍ରମ ଜାରି ରଖିଥାଏ ବିଜେଡି, ପୁଣି ତାକୁ ଫୋକସ୍ କରିବ। ବାଇ ଇଲେକ୍ସନ ତ ସରିଲା। ବିଜେଡି ସବୁ ବର୍ଗର, ଅନ୍ୟ ଦଳ ଭଳିଆ ଗୋଟିଏ ବର୍ଗ ନୁହେଁ, ବିଜେଡି ସବୁ ବର୍ଗର, ସଂଖ୍ୟାଗରିଷ୍ଠ, ସଂଖ୍ୟାଲଘିଷ୍ଠ, ଆଦିବାସୀ, ହରିଜନ, ଗିରିଜନ, ମହିଳାଙ୍କଠୁ ଆରମ୍ଭ କରି ଯେତେ କିମ୍ବା ମାର୍ଜିନାଲାଇଜ ସୋସାଇଟିରେ ଯେଉଁମାନେ ଅଂଶବିଶେଷ ଏପରିକି ଅଛନ୍ତି, କର୍ମଚାରୀଙ୍କ ଠାରୁ ନେଇ ବସ୍ତି ବାସିନ୍ଦାଙ୍କ ଯାଏଁ ସବୁବେଳେ ଫୋକସ୍ କରେ। ନିଶ୍ଚୟ ଯୋଉଠି ଭଲ ହେଇଛି, ପଞ୍ଚାୟତ ଇଲେକ୍ସନ ଗୁଡ଼ାକରେ ହେଇଛି, ଜିଲ୍ଲା ପରିଷଦ 30ରୁ 30 ନବୀନ ବାବୁଙ୍କ ନେତୃତ୍ୱରେ ହାସଲ ହେଇଛି। ତେଣୁ ତାକୁ ସଷ୍ଟେନ କରିବା ପାଇଁ ଉଦ୍ୟମ ବିଜେଡି ନିଶ୍ଚୟ କରିବ, କରୁଛି। ମନ୍ତ୍ରିତ୍ୱ ହେଉଛି ଯିଏ ଦଳ ନେତା, ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେ ବିଷୟରେ ମୁଁ କୌଣସି କମେଣ୍ଟ ଦେବାକୁ ଚାହେଁ ନାହିଁ। ତେଣୁ ସେ ଯାହାକୁ ଦକ୍ଷ, ଅଭିଜ୍ଞ କି ଉପଯୋଗୀ ଭାବିବେ, ସେ ସମୟର ତାତ୍କାଳିକ ସ୍ଥିତିକୁ ଦେଖିକି ସେ ନେବେ। ତାଙ୍କର ଏଇଟା ଇଚ୍ଛାଧୀନ ବ୍ୟାପାର।
ଆଗକୁ ସଂଗଠନ ପାଇଁ କିଛି ଅଡୁଆ ହେବନି ଏ ଯୋଉ ପରିସ୍ଥିତି?
କୌଣସି ଅଡୁଆ ନାହିଁ।
ଆଜ୍ଞା ସାର୍, ଦେଶର ବିଭିନ୍ନ ରାଜ୍ୟରେ ତୃତୀୟ ସାମ୍ମୁଖ୍ୟର ଦାନା ବାନ୍ଧୁଛି, କିନ୍ତୁ ଓଡ଼ିଶାରେ ସେ ଚିତ୍ର ଦେଖିବାକୁ ମିଳୁନି। ସେଟାର କାରଣ କଣ ରହୁଛି?
ଅନ୍ୟ ଜାଗାରେ ଦାନା ବାନ୍ଧିଲେ କୋଉଠି କ'ଣ ତାର ରିପରକସନ ହେଇପାରେ। ଦାନା ବାନ୍ଧୁ, ଆଲୋଚନା ଚାଲିଛି। ତୃତୀୟ ସାମ୍ମୁଖ୍ୟ ଯଦି ଜଣେ ରାଜନୀତିକ, ମୁଁ ବିଜେଡିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ କହୁନାହିଁ, ଏ ଦେଶର ରାଜନୀତିକି ଦେଖୁଥିବା ଜଣେ ସାଧାରଣ ଲୋକ ଭଳିଆ କହୁଛି। ମୋର ବି ରାଜନୀତି ଜୀବନ ରହିଛି। ତେଣୁ ତୃତୀୟ ସାମ୍ମୁଖ୍ୟ ଖାଲି କହିଲେ ତ ହବନି, ତାର ଦାନା ବାନ୍ଧୁ, ତାହେଲେ ବିଭିନ୍ନ ଷ୍ଟେଟରେ ସେମାନେ ପ୍ରଭାବିତ ହେଇପାରନ୍ତି, ଅନ୍ୟ ଷ୍ଟେଟରେ।
ତ ଓଡ଼ିଶାରେ?
ନାଇଁ, ଓଡ଼ିଶା ତ ଭାରତବର୍ଷର ଅଙ୍ଗ। ଏଠି ତୃତୀୟ ସାମ୍ମୁଖ୍ୟ ଯଦି ଲେଫ୍ଟ ପାର୍ଟି ମାନେ ଅଛନ୍ତି କି କ'ଣ ଅଛନ୍ତି, କରିପାରନ୍ତି ତାଙ୍କର ମେଣ୍ଟ। ମୁଁ ଜ୍ୟୋତିଷ ଜାଣିନି, ଜ୍ୟୋତିଷୀ ସେ ତ ଆଗ ମମତା ବାନାର୍ଜୀ ଯାଇନାହାନ୍ତି, ଏବେ ଯୋଉ ହେଲା ତାଙ୍କର ଯୋଉ ପ୍ରଦର୍ଶନ, କେଜରିୱାଲ ଯାଇନଥିଲେ, ନୀତିଶ କୁମାର ଗଲେ କ'ଣ ତାଙ୍କ ପାଖକୁ ଦେଖା କରିଛି, ଯାହା ଆମେ ଦେଖୁଛୁ। ଏଇଟା ତାଙ୍କର ବ୍ୟାପାର, ବିଜେଡିର ଏଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ। କେବଳ ଆମେ ଘଟଣା ଦେଖୁଛୁ, ଘଟଣା ଚକ୍ର।